ଗଣେଶ ପୂଜାରେ ମା କୋଳରୁ ପୁଅକୁ ଛଡ଼େଇ ନେଲା ସେ କାଳ ଯମ। ସମସ୍ତେ ଗଣେଶ ପୂଜାରେ ବ୍ୟସ୍ତ ଥିଲାବେଳେ ଘଟିଗଲା ଗୋଟିଏ ବହୁତ ବଡ଼ ଦୁର୍ଘଟଣା, ଯାହା ମା ଆଖିର ଲୁହର କାରଣ ପାଲଟି ଯାଇଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ କୋହଭରା ଦୁର୍ଘଟଣା ଘଟିଯାଇଛି, ଯାହାକୁ ଆପଣମାନେ ଶୁଣିଲା ପରେ ମନ ଭିତରେ ଗୋଟିଏ ଭୟ ସୃଷ୍ଟି ହୋଇଯିବ। ହେଲେ ଏହି ଦୁଃଖଭରା ସତ ଘଟଣାଟି ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ନିଜ ପିଲାଙ୍କୁ ଏଇ ଛୋଟିଆ ଭୁଲରୁ ରକ୍ଷା କରିପାରିବେ। ଆଉ ପ୍ରତ୍ୟେକ ଘଟଣା ପରି ଏହି ସତ ଘଟଣାରୁ ଆପଣ ଏକ ନୂଆ ଅମୂଲ୍ୟ ଶିକ୍ଷା ଲାଭ କରିବେ। ସେଥିପାଇଁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜା ଆଉ ରାହୁଲ ଦୁହେଁ ପିଲାଟି ଦିନରୁ ଭଲ ସାଙ୍ଗ। ହେଲେ ରାହୁଲ ଭାରି ଦୁଷ୍ଟ। ସେ କାହାରି କଥା ଶୁଣେନି। ସେ ଶୁଣିବ ବା କେମିତି? ତାର ବୟସ ବହୁତ କମ୍। ଏଇଟା ତ ସ୍ୱାଭାବିକ କଥା, କମ୍ ବୟସ ପିଲା ଟିକିଏ ଦୁଷ୍ଟ ହୋଇଥାନ୍ତି। ରାହୁଲର ଦୁଷ୍ଟାମି ପାଇଁ ତାଙ୍କ ପରିବାର ଲୋକମାନେ ବହୁତ ଚିନ୍ତାରେ ଥାଆନ୍ତି। ତା ମା ସବୁବେଳେ ମହାପ୍ରଭୁଙ୍କ ପାଖରେ ଗୁହାରି କରି କୁହନ୍ତି, ହେ ମହାବାହୁ, ତୁ ଦେଇଥିବା ପୁଅଟିକୁ ଭଲ ବାଟକୁ ନେଇ ଆସିବୁ, ତାକୁ ସବୁ ବିପଦରୁ ଘଣ୍ଟ ଗୋଡ଼ାଇ ରଖିଥିବୁ। ହେ କାଳିଆ ସାଆନ୍ତେ, ମୋର ତୁମ ପାଖରେ ଗୋଟିଏ ଗୁହାରି, ମୋ କୋଳ ଶୂନ୍ୟ କେବେ ବି କରିବୁ ନାହିଁ। ନହେଲେ ବଞ୍ଚି ଥାଉ ଥାଉ ମରିଯିବି ମହାବାହୁ, ମୁଁ ବଞ୍ଚି ଥାଉ ଥାଉ ମରିଯିବି। ହଁ ବନ୍ଧୁମାନେ, ପୁଅଟି ଯଦି ଅବାଟକୁ ଚାଲିଯାଏ, ବାପା ମାଆଙ୍କର କେତେ ଯେ ଚିନ୍ତା ତାହା କହିଲେ ନ ସରେ। ହେଲେ ଦିନକର ଘଟଣା, କଥାଟି ପ୍ରାୟ 5 ବର୍ଷ ତଳର। ସେଦିନ ହୋଇଥାଏ ଗଣେଶ ପୂଜାର ପୂର୍ବଦିନ। ରାଜା ଆଉ ରାହୁଲ ରାତିରେ ଭୋଜନ ସାରି କାହାକୁ କିଛି ନ ଜଣାଇ ଏକ ମୋଟର ସାଇକେଲ ଧରି ବାହାରି ପଡ଼ିଲେ ନିଶା ସେବନ କରିବାକୁ। ବାପା ମାଆଙ୍କ କଥା ନ ମାନି ଦୁଇ ଜଣ ବହୁତ ବଡ଼ ଭୁଲ କରି ବସିଲେ। ଗୋଟିଏ ଢାବାରେ ମଦ ମାଂସ ସେବନ କରି ଦ୍ରୁତ ବେଗରେ ଯେତେବେଳେ ଘରକୁ ଫେରୁଥିଲେ, ତାଙ୍କ ସହିତ ଘଟିଗଲା ବହୁତ ବଡ଼ ଅଘଟଣ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ବାପା ମାଆଙ୍କ ଆଖିରୁ ଲୁହର କାରଣ ପାଲଟି ଯାଇଛି। ସେଦିନ ଥିଲା ଦୁହିଁଙ୍କ ଜୀବନର ଶେଷ ରାତି। ଦ୍ରୁତ ଗତିରେ ଯାଉଥିଲା ବେଳେ ପଛରୁ ଏକ 10 ଚକିଆ ଟ୍ରକ୍ ଆସି ମୋଟର ସାଇକେଲକୁ ଧକ୍କା ଦେଇଦେଲା। ତାପରେ ଦୁଇଟି ନିରୀହ ପିଲା ବାପା ମାଆଙ୍କୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ହଁ ବନ୍ଧୁମାନେ, ଗୋଟିଏ ବହୁତ ବଡ଼ ଭୁଲ ପାଇଁ ମା ବାପାଙ୍କ ଆଶା ଆଶାରେ ରହିଗଲା। ବନ୍ଧୁମାନେ, ଗୋଟିଏ କଥା ମନେ ରଖନ୍ତୁ, କୌଣସି ପଦକ୍ଷେପ ନେବା ପୂର୍ବରୁ ଥରେ ବାପା ମାଆଙ୍କ କଥା ଚିନ୍ତା କରନ୍ତୁ। ଆପଣଙ୍କୁ ଲାଗୁଥିବ ମୁଁ କୌଣସି ଭୁଲ କରୁନାହିଁ, ହେଲେ ଅଜାଣତରେ ବହୁତ ବଡ଼ ବଡ଼ ଭୁଲ କରିଚାଲିଛେ, ଯାହାଫଳରେ ଆମକୁ ଚାହିଁ ରହିଥିବା ନିରୀହ ବାପା ମା କାନ୍ଦି କାନ୍ଦି ତାଙ୍କ ଆଖିରୁ ଲୁହ ଶୁଖୁନି। ସେଥିପାଇଁ ମୋର ଗୋଟିଏ ଅନୁରୋଧ, କୌଣସି ପୂଜା ପର୍ବାଣୀ ବା କୌଣସି ଖୁସି କାର୍ଯ୍ୟ କରୁଥିବା ବେଳେ ଅଧିକ ଏକ୍ସାଇଟେଡ୍ ହୁଅନ୍ତୁ ନାହିଁ, ନହେଲେ ସାରା ଜୀବନ ଆପଣଙ୍କ ବାପା ମାଆଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ହଁ ବନ୍ଧୁମାନେ, ଆପଣ ଯଦି ଆପଣଙ୍କ ବାପା ମାଆଙ୍କୁ ଖୁସିରେ ଦେଖିବାକୁ ଚାହୁଁଛନ୍ତି, ତେବେ ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁକିଛି ସମର୍ପଣ କରିଦିଅନ୍ତୁ। ତେବେ ଯାଇ ଜୀବନର ସବୁ ସୁଖ ଶାନ୍ତି ଆପଣଙ୍କୁ ମିଳିପାରିବ। ହଁ ବନ୍ଧୁମାନେ, ଯଦି ଆପଣଙ୍କୁ ଏହି ସତ କାହାଣୀଟି ସତରେ ଭଲ ଲାଗିଛି, ତେବେ ଦୟାକରି ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେତେ ସମ୍ଭବ ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ପରିବାର ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ଏହି ଛୋଟିଆ ଛୋଟିଆ ଭୁଲରୁ ପିଲାମାନେ ରକ୍ଷା ପାଇପାରିବେ। ଜୟ ଜଗନ୍ନାଥ।